ମୁମ୍ବାଇ ଏଲିଫିନଷ୍ଟୋନ୍ ରୋଡ୍ ଷ୍ଟେସନରେ ଦଳାଚକଟା, 22 ମୃତ, 39 ଆହତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମବେଦନା। ବିଜେପୁରକୁ ନେଇ ବିଜେପିରେ ମଧ୍ୟ ତେଜୁଛି କଳି। ଆସନ୍ତା 2 ତାରିଖରେ ଦଳକୁ ଆସିବେ ଅଶୋକ। ବରଗଡ଼ ଜିଲ୍ଲା ସଭାପତି କହିଲେ, ପ୍ରାର୍ଥୀ ହେଲେ ସହିବୁନି। ଦଳର ସଫେଇ, ଅସନ୍ତୋଷ ନାହିଁ। ମହାନବମୀରେ ମହାମାୟାଙ୍କର ଆରାଧନା, ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପରେ କୁମାରୀ ପୂଜା, ଆଶିଷ ଭିକ୍ଷା ସହିତ ପୂଜାର ମଜା ନେଉଛନ୍ତି ରାଜନେତା। ପାର୍ବଣରେ ଘରେ ଘରେ ଆଧ୍ୟାତ୍ମିକତାର ପରିବେଶ, ଏକାଠି ହୋଇଛନ୍ତି ଜ୍ଞାତି କୁଟୁମ୍ବ। ବଙ୍ଗୀୟ ପରିବାରରେ ସ୍ୱତନ୍ତ୍ର ଆୟୋଜନ, ଦେଖିବା କେମିତି ଜମୁଛି ଦୁର୍ଗାପୂଜାର ମାହୋଲ। ଏବଂ ଟଏଲେଟ୍ ଟାଙ୍କିରେ ବୁଲେଟ୍। ଜୟପୁର ଶିଳ୍ପାଞ୍ଚଳ ନିକଟ ଏକ ପାଇଖାନା ଟାଙ୍କିରୁ ମିଳିଲା ବ୍ରିଟିଶ ଅମଳର ଶହ ଶହ ଗୁଳି। କାହାର, କେଉଁଠୁ ଆସିଲା, ଚାଲିଛି ତଦନ୍ତ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ମୁମ୍ବାଇ ଏଲିଫିନଷ୍ଟୋନ୍ ରୋଡ୍ ଷ୍ଟେସନର ଫୁଟ୍ ଓଭର ବ୍ରିଜ୍ରେ ଦଳାଚକଟା ଘଟି 22 ଜଣଙ୍କର ଜୀବନ ଯିବା ସହିତ 39 ଜଣ ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଯେ ଜଣେ ଯାତ୍ରୀ ଗୋଡ଼ ଖସି ପଡ଼ିଯାଇଥିଲେ, ଆଉ ତାଙ୍କୁ ଅନ୍ୟ ଯାତ୍ରୀମାନେ ଉଦ୍ଧାର କରିବାକୁ ଉଦ୍ୟମ କଲାବେଳେ ଜଣଙ୍କ ଉପରେ ଜଣେ ଖସି ପଡ଼ିଥିଲେ। ତେବେ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିବା ନେଇ ଗୁଜବ ହେବା ପରେ ଧାଁ ଦୌଡ଼ ଆରମ୍ଭ ହୋଇଥିବା ପଶ୍ଚିମ ରେଳବାଇ ପକ୍ଷରୁ କୁହାଯାଇଛି। ସେପଟେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମରଣ ଯନ୍ତାରେ ଜୀବନ ସମସ୍ତେ ଦେଖୁଛନ୍ତି, ଚେଷ୍ଟା ବି କରୁଛନ୍ତି, ତେବେ ନାଚାର କେହି କାହାକୁ ସହାୟତା କରିବା ସ୍ଥିତିରେ ବି ନାହାନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଅକଳରେ ପଡ଼ିଛି ଜୀବନ। ମଣିଷ ଉପରେ ଗଦା ହୋଇଛି ମଣିଷ, ଆଉ ତଳେ ନିର୍ଜୀବ ଶରୀର। ମୁମ୍ବାଇର ଏଲିଫେଣ୍ଟଷ୍ଟୋନ୍ ଷ୍ଟେସନକୁ ପାରୁଲ ଷ୍ଟେସନ ସହିତ ଯୋଡ଼ୁଥିବା ଫୁଟ୍ ଓଭର ବ୍ରିଜ୍ର ଏହା ହେଉଛି ଦଳାଚକଟା ସମୟର ଚିତ୍ର। ପରିସ୍ଥିତି ଏମିତି ଆସେ ଯେତେବେଳେ ମଣିଷ କେତେ ଅସହାୟ ହୋଇଯାଏ। ଆଜିର ଘଟଣା ସେ ଅସହାୟତାକୁ ହିଁ ବର୍ଣ୍ଣନା କରୁଛି।
हमने उधर पूरी एक के ऊपर एक, एक के ऊपर एक, एक के ऊपर एक, ऐसे पूरी लाशें देखी तो सही, हमने हमारे हाथ से पूरी लाशें उठाई है।
परेल स्टेशन पे लगातार दोनों साइड वो फेरी वाले बैठे रहे तो उनको क्यों नहीं भगा रहे हैं? उसकी वजह से ही ज्यादा आधा रास्ता वो लोग रोक लेते हैं, तभी ये लोग ध्यान नहीं दे रहे, लेकिन अभी ध्यान दे रहे हैं कि चलो आगे जाओ, पीछे जाओ।
ଦିନ ପ୍ରାୟ 10:30, ଅଫିସ ଯିବା ସମୟ। ମୁମ୍ବାଇରେ ଲୋକାଲରେ ଭିଡ଼ କିଛି ନୂଆ କଥା ବି ନୁହେଁ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରବଳ ବର୍ଷା ଯୋଗୁଁ ବହୁ ସଂଖ୍ୟାରେ ଲୋକ ଏହି ଫୁଟ୍ ଓଭର ବ୍ରିଜ୍ରେ ଅଟକି ରହିଥିଲେ। ଏହି ସମୟରେ ଚାରିଟି ଲେନ୍ରେ ଏକା ସାଙ୍ଗରେ ଆସିଥିଲା ଚାରିଟି ଟ୍ରେନ୍। ଫଳରେ ଟ୍ରେନ୍ ଧରିବା ଲାଗି ଲୋକେ ଠେଲାପେଲା ହୋଇ ଏକା ସାଙ୍ଗରେ ଯିବାକୁ ଉଦ୍ୟତ ହୋଇଥିଲେ, ଯାହାଫଳରେ ଘଟିଯାଇଛି ଏଭଳି ଏକ ଭୟାନକ ଅଘଟଣ। ତେବେ ଗୋଡ଼ ଖସିଯିବାରୁ ଜଣେ ପାସେଞ୍ଜର ଫୁଟ୍ ଓଭର ବ୍ରିଜ୍ରୁ ଖସି ପଡ଼ିଥିଲେ। ତାଙ୍କୁ ଅନ୍ୟ ପାସେଞ୍ଜର ରକ୍ଷା କରିବାକୁ ଚେଷ୍ଟା କରିବା ସମୟରେ ଜଣଙ୍କ ପରେ ଜଣେ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
तो बारिश रुकने के कारण सब जन ये ब्रिज पे रुक गए थे, तो इतना भीड़ हो गया ना, एक को ऐसा हुआ ना घुटना सी हो गई, तो खुद को बचाने के लिए उसका पैर स्लिप हो गया, तो आजू बाजू उसको पकड़ने गए, तो उसके कारण सब जन नीचे गिर गए ना, लाइन से गिर गए।
जब बारिश थमी और निकलने का सिलसिला शुरू हुआ तो चूंकि बहुत सारी भीड़ थी, तो उस निकलने के उस प्रोसेस में ऐसा लगता है कहीं कोई फिसला है गीली सीढ़ियों की वजह से, और तो शायद उसकी वजह से ये स्टैम्पीड जैसी घटना बनी है।
ଦୁର୍ଘଟଣା ପରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ପଶ୍ଚିମ ରେଲୱେର ଚିଫ୍ ସେଫ୍ଟି ଅଫିସରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରିବ। ଅନ୍ୟପକ୍ଷରେ ଫୁଟ୍ ଓଭର ବ୍ରିଜ୍ ଗୁଡ଼ିକର ସୁରକ୍ଷା ଏବଂ କ୍ଷମତା ଯାଞ୍ଚ ଲାଗି ଗୋଏଲ ନିର୍ଦ୍ଦେଶ ଦେଇଛନ୍ତି।
चीफ सेफ्टी ऑफिसर से हाई लेवल इंक्वायरी के आदेश दे दिए हैं और साथ ही साथ क्योंकि मुंबई में ऐसे कई फुट ओवर ब्रिजेस हैं जहां पे काफी कंजेशन रहता है, इन सब का भी सेफ्टी ऑडिट करने के लिए और कैपेसिटी ऑडिट करने के लिए मैंने निर्देश दिया है।
ମୃତକଙ୍କ ପରିବାର ଲାଗି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିବା ବେଳେ ରେଲୱେ ମଧ୍ୟ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛି। ତା ସହିତ ଗୋଏଲ ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଏବଂ ଅନ୍ୟ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବେ।
ଘଟଣାକୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ମୃତାହତଙ୍କ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ଇନପୁଟ୍ ସହିତ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି। ମୁମ୍ବାଇର ଏଲଫିନଷ୍ଟୋନ୍ ଦଳାଚକଟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ରେଲୱେରେ ସୁରକ୍ଷା ଏବଂ ଭିତ୍ତିଭୂମି ସଜାଡ଼ିବାକୁ ମତ ଦେଇଛନ୍ତି ନବୀନ। ସେହିଭଳି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଦଳାଚକଟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସହରାଞ୍ଚଳର ଭିତ୍ତିଭୂମିରେ କ୍ଷମତାଠାରୁ ଯଥେଷ୍ଟ ଅଧିକ ବୋଝ ରହୁଛି, ଏଥିରେ ତୁରନ୍ତ ପର୍ଯ୍ୟାପ୍ତ ପୁଞ୍ଜି ନିବେଶ ହେବା ଦରକାର ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡି ପରେ ଭାରତୀୟ ଜନତା ପାର୍ଟି ବିଜେପିରେ ବି ଅସନ୍ତୋଷ। ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀ ଆସନ୍ତା 2 ତାରିଖରେ ବିଜେପିରେ ଯୋଗଦେବାକୁ ଘୋଷଣା କରିବା ପରେ ଦଳରେ ଏବେ ଦେଖାଦେଇଛି ଅସନ୍ତୋଷ। ଉପନିର୍ବାଚନ ପରେ ଉପନିର୍ବାଚନରେ ଅଶୋକ ବିଜେପିରୁ ପ୍ରାର୍ଥୀ ହେଉଥିବାର ଚର୍ଚ୍ଚା ଭିତରେ ତାଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିହେଉନାହିଁ ବୋଲି ରୋକଠୋକ କହିଛନ୍ତି ବରଗଡ଼ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ। ସେପଟେ ବିଜେପି କହିଛି ଯେ ଅଶୋକ ଦଳରେ ସାମିଲ ହେବା ଦ୍ୱାରା ଦଳର ଶକ୍ତି ବୃଦ୍ଧି ପାଇବ, ଦଳ ଭିତରେ କିନ୍ତୁ କୌଣସି ଅସନ୍ତୋଷ ନାହିଁ।
ଘରେ ନ ପଶୁଣୁ ବାଜିଲା ଚାଳ। ବିଜେଡି ପରେ ବିଜେପିରେ ବି କୁହୁଳୁଛି ବିଦ୍ରୋହ। ବିଜେଡିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦେବା ନିଷ୍ପତ୍ତି ପରେ ବରଗଡ଼ ଜିଲ୍ଲା ବିଜେପିରେ ଦେଖାଦେଇଛି ଅସନ୍ତୋଷ। ଅଶୋକ ପାଣିଗ୍ରାହୀ ଦଳରେ ସାମିଲ ହେଲେ ତାଙ୍କୁ ସ୍ୱାଗତ କରାଯିବ, କିନ୍ତୁ ଉପନିର୍ବାଚନରେ ପ୍ରାର୍ଥୀ ହେଲେ ତାଙ୍କୁ ଗ୍ରହଣ କରିହେବ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ। ସେ ଆହୁରି କହିଛନ୍ତି, ଅଶୋକଙ୍କ ନିଜସ୍ୱ ଭୋଟ ନାହିଁ, ଯାହା ଥିଲା ବିଜେଡିର, ନହେଲେ 2004ରେ ମେଣ୍ଟ ସମୟରେ ଅଶୋକ ହାରି ନଥାନ୍ତେ। ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପି ମଣ୍ଡଳସ୍ତରୀୟ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପାଖକୁ ଦାବିପତ୍ର ପଠାଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ନବାଗତଙ୍କୁ ପ୍ରାର୍ଥୀ ନ କରି ସଂଗଠନରେ ଲିପ୍ତ ଥିବା କାର୍ଯ୍ୟକର୍ତ୍ତାଙ୍କୁ ପ୍ରାର୍ଥୀ କରାଯାଉ। ତା ସହ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳକୁ ଯାଇ ଅନୁଧ୍ୟାନ କରି ପ୍ରାର୍ଥୀ ଘୋଷଣା କରନ୍ତୁ। ସେପଟେ କୌଣସି ସର୍ତ୍ତ ରଖି ବିଜେପିରେ ଯୋଗ ଦେଉନାହାନ୍ତି ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ। ଆଉ ଦଳ ସଫେଇ ଦେଇ କହିଛି, ଅଶୋକ ସାମିଲ ହେବା ଦ୍ୱାରା ବିଜେପି ଶକ୍ତ ହେବ, ଦଳରେ କିଛି ଅସନ୍ତୋଷ ନାହିଁ।
ବିଜେପିରେ ଯୋଗଦାନଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ। ପ୍ରାର୍ଥୀତ୍ୱକେ ଆମେ ଗ୍ରହଣ କରି ନେଇ ପାରବା, ଯେହେତୁ କାଲି ସେ ଆମର ବିରୁଦ୍ଧରେ ଲଢ଼ୁଥିଲେ। ଆମର ଭୋଟରମାନେ, କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ସୁଦ୍ଧା ମାଇଣ୍ଡ ସେଟଅପ୍ ନେଇ କରିପାରବା ଯେ ଆମେ ତାହାକେ ଗ୍ରହଣ କର୍ମୁ ବୋଲିକରି।
ଆମର ସେଇଟା ହେଉଛି ବିଶେଷ କରି ମିଶ୍ରଣ ପର୍ବ। ଆମେ ସାମିଲ ହେବାକୁ ଯାଉଛୁ, ଆମେ ପ୍ରାର୍ଥୀପତ୍ର ଦାବି କରିବାକୁ ଯାଉନୁ ସେଠିକି। କାହିଁକି ଗ୍ରହଣ କରିବୁ? ସେ ତ ମୋତେ ବହୁ ପୂର୍ବରୁ ମୋତେ ସ୍ୱାଗତ କରୁଥିଲେ, ଆପଣ କାହିଁ ସ୍ୱାଧୀନତା ଆସି ସାମିଲ ହେଇଯାଆନ୍ତୁ ଆମର ସାଙ୍ଗେ, ବୁଝିଲ। ସେଇଟା ଗୋଟେ ଶୃଙ୍ଖଳିତ ଦଳ, ଗୋଟେ କେଡ଼ର ବେସ୍ ପାର୍ଟି, ଜାତୀୟ ସ୍ତରର ପାର୍ଟି, ବିଶୃଙ୍ଖଳା କାହିଁ ହେବା?
ଅସନ୍ତୋଷର କଥା କୌଣସି ପ୍ରକାର ବି ନାହିଁ ଏବଂ ସମସ୍ତେ ଖୁସିରେ ଦଳକୁ ଜଣେ ପ୍ରମୁଖ ନେତା ସେ ଦଳର ସେ ଜାଗାର ଆସୁଛନ୍ତି, ଯୋଗଦେବେ ଭାରତୀୟ ଜନତା ପାର୍ଟିରେ, ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ। ସେ ଅଶୋକ ପାଣିଗ୍ରାହୀ ହେଇପାରନ୍ତି କି କେହି ବି ହେଇପାରନ୍ତି, ଯିଏ ବି ପ୍ରାର୍ଥୀ ହେବ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ମିଳିମିଶିକି ନିର୍ବାଚନ ଲଢ଼ିବେ, ସେଥିରେ ଆପଣ ଦେଖିବେ।
ସେପଟେ ଅଶୋକ ବିଜେପିରେ ସାମିଲ ହେବା ନେଇ ବିଜେଡି କହିଛି, ସେ ଜଣେ ସଂଗଠକ, କିନ୍ତୁ ବିଜେଡିର ପ୍ରାର୍ଥୀଙ୍କୁ ହରାଇବା ସମ୍ଭବ ହେବ ନାହିଁ। ସେପଟେ କଂଗ୍ରେସ ଉଭୟ ଦଳକୁ ସମାଲୋଚନା କରିବା ସହ କଂଗ୍ରେସ ଲାଭରେ ରହିବ ବୋଲି ଦାବି କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଅଶୋକ ପାଣିଗ୍ରାହୀ ପୂର୍ବରୁ ଆମ ଦଳରେ ଥିଲେ, ସ୍ୱାଧୀନ ମଧ୍ୟ ଠିଆ ହେଇଥିଲେ। ସେ ଜଣେ ସଂଗଠକ, ମୁଁ ସେଥିରେ ଦ୍ୱିମତ ନୁହେଁ, କିନ୍ତୁ ମୋର ଆଶା ନୁହେଁ ଯେ ସେଠି ବିଜେଡ଼ିର ଯିଏ ପ୍ରାର୍ଥୀ ହେବ ତାକୁ ହରାଇବା ପାଇଁ ସେ ସମ୍ଭବ ହେବ।
ବିଜେଡ଼ିରୁ ବିଜେପି, କଂଗ୍ରେସରୁ ବିଜେଡ଼ି, ଏ କଥାଟିକୁ ଲୋକେ କିପରି ଭାବରେ ଗ୍ରହଣ କରିବେ ମୋର ସେଥିରେ ସନ୍ଦେହ ଅଛି। ଏବଂ ଅଶୋକ ପାଣିଗ୍ରାହୀ ବିଜେପି ପ୍ରାର୍ଥୀ ଏବଂ ଆମ ସୁବଳଙ୍କର ସହଧର୍ମିଣୀ କଂଗ୍ରେସ ପ୍ରାର୍ଥୀ, ଏହା କଂଗ୍ରେସ ପାଇଁ ବହୁତ ଲାଭଦାୟକ ହେବ।
ବିଜେଡିରେ ସାମିଲ ହୋଇସାରିଛନ୍ତି ସୁବଳଙ୍କ ପରିବାର। ବିଜେଡି ମଧ୍ୟ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ନେଇ ଘୋଷଣା କରିସାରିଛି। ତେବେ ସୁବଳ ସାହୁଙ୍କ ପରିବାରକୁ ବିଜେଡିରେ ସାମିଲ ପରେ ସେଠି ବି ଲାଗିଥିଲା ଅସନ୍ତୋଷର ନିଆଁ, ଆଉ ଏବେ ବିଜେପିରେ ବି ସମଦଶା। ସମ୍ବଲପୁରରୁ ସଞ୍ଜୟ ଜେନା, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଅଶୋକଙ୍କ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡା। କାହାକୁ ପ୍ରାର୍ଥୀ କରାଯିବ ଦଳର ସଂସଦୀୟ କମିଟି ସେହି ନିଷ୍ପତ୍ତି ନେଇଥାଏ। ବିଜେପୁରରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଚିନ୍ତା କରାଯାଇନଥିବା କହିଛନ୍ତି ବସନ୍ତ ପଣ୍ଡା।
ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ରାଜନୀତିକ ସଂଗଠନ ଏବଂ ସଂସଦୀୟ ବୋର୍ଡ ଯାହାକୁ ନିଷ୍ପତ୍ତି ନେବ ସେ ପ୍ରାର୍ଥୀ ହେବ।
କୌଣସି ବ୍ୟକ୍ତି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ।
ବିଜେଡିରେ ଥିବା ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବା ପାଇଁ ଦଳରେ ଏବେ ଚାଲିଛି ଜୋରଦାର ପ୍ରୟାସ। ସୁବଳ ସାହୁଙ୍କ ପରିବାର ବିଜେଡିରେ ସାମିଲ ହେବା ପରେ ଅସନ୍ତୋଷ ଥିବା ପ୍ରଭାତ ଆଦିତ୍ୟ ମିଶ୍ର ନରମି ଥିବାର ଚର୍ଚ୍ଚା ହେଉଛି। ଭୁବନେଶ୍ୱରରେ ବରିଷ୍ଠ ନେତାମାନଙ୍କ ସହିତ ସାକ୍ଷାତ ଆଲୋଚନା ପରେ ସେ ନରମି ଥିବାର କୁହାଯାଉଛି। ସେପଟେ ଆଜି ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଏବଂ ପ୍ରଶାନ୍ତ ନନ୍ଦଙ୍କୁ ଭେଟି ବିଜେପୁର ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଭାତ। ରୀତା ସାହୁଙ୍କୁ ଯେଉଁଭଳି ଭାବରେ ବିଜେଡିରେ ସାମିଲ କରାଯାଇଛି ତାକୁ ନେଇ କର୍ମୀମାନେ ନାପସନ୍ଦ କରିବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଭାତ କହିଛନ୍ତି ଯେ ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ପ୍ରତିନିଧି କର୍ମୀମାନଙ୍କ ସହିତ ଆଲୋଚନା କରନ୍ତୁ।
ସବୁ ଜିନିଷର ଗୋଟେ ଆପୋଷ ସମାଧାନ ଅଛି। କର୍ମୀମାନେ ଯେଉଁ ସ୍କେୟାର୍ଡ ହେଇକରି ଅଛନ୍ତି ଯେ ଗୋଟେ ବର୍ତ୍ତମାନ କଂଗ୍ରେସ ଦଳରୁ କିଛି ଲୋକ ମାଡ଼ି ଆସିବେ, ବିଜେଡ଼ିର ଯେଉଁ ଆମେ ଏତେ ଦିନ ହେଲା ଅଛୁ, ଆମର ପୋଜିସନ୍ କ'ଣ ହେବ? ମୁଖ୍ୟମନ୍ତ୍ରୀ ହଉ ହୁଅନ୍ତୁ କିମ୍ବା ତାଙ୍କ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ଯାଇକରି କର୍ମୀମାନଙ୍କ ସାଙ୍ଗରେ ଆଲୋଚନା କରି କରି କର୍ମୀମାନଙ୍କର ଅଶାନ୍ତିକୁ ଦୂର ପ୍ରଶମିତ କରିବା ପାଇଁ ଚେଷ୍ଟା କରୁ।
ଦେଶରୁ କଂଗ୍ରେସ ବିଲୀନ ହୋଇଯିବ ବୋଲି ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ମନ୍ତବ୍ୟକୁ ଡାକ୍ତର ଦାମୋଦର ରାଉତଙ୍କ ନାପସନ୍ଦ। ସୂର୍ଯ୍ୟଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ଡାକ୍ତର ରାଉତ କହିଛନ୍ତି ଯେ କଂଗ୍ରେସ ନିଶ୍ଚିହ୍ନ ହେବା ଅସମ୍ଭବ। ଧର୍ମନିରପେକ୍ଷର ପ୍ରତୀକ ଭାରତବର୍ଷ କ'ଣ ସାମ୍ପ୍ରଦାୟିକ ଦଳ ବିଜେପି ହାତକୁ ଯାଉ ବୋଲି ସୂର୍ଯ୍ୟବାବୁ ଚାହିଁବେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ସୂର୍ଯ୍ୟ କହିଛନ୍ତି ଯେ 100 ବର୍ଷର ଦଳ କାହିଁକି ବିଲୀନ ହେବ? ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ନେତାମାନେ କଂଗ୍ରେସ ଛାଡ଼ୁଥିବାର ସୂର୍ଯ୍ୟ ପାତ୍ର କହିଛନ୍ତି।
ସୂର୍ଯ୍ୟବାବୁ ଯେଉଁ କହିଛନ୍ତି ସାରା ଭାରତବର୍ଷରୁ କଂଗ୍ରେସ ନିଶ୍ଚିହ୍ନ ହେଇଯିବ, କ'ଣ କଂଗ୍ରେସ ନିଶ୍ଚିହ୍ନ ହେଇଯିବ ବୋଲି କହିଛନ୍ତି, ଏଇଟା କେମିତି ସମ୍ଭବ? ଯୋଡ଼ିଏ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ, ତାମାନେ ସୂର୍ଯ୍ୟବାବୁ କ'ଣ ଚାହିଁବେ ଧର୍ମ ନିରପେକ୍ଷତାର ପ୍ରତୀକ ଯେଉଁ ଭାରତବର୍ଷ, ସେ ଶେଷକୁ ସାମ୍ପ୍ରଦାୟିକ ଦଳ ବିଜେପି ହାତକୁ ଯାଉ? ସେ କେମିତି କହିଲେ ମୁଁ ଜାଣିନି।
ଲୋପ କାହିଁକି ପାଇଯିବ? 100 ବର୍ଷ ରାଜନୈତିକ ଦଳ କେବେ ଲୋପ ପାଇଯିବ? ତେଣୁ ଆସ୍ତେ ଆସ୍ତେ ତାଙ୍କ ର୍ୟାଙ୍କ ଆଣ୍ଡ ଫାଇଲ୍ ସେ ଦୁର୍ବଳ ହେଇଯାଉଛନ୍ତି ଆଉ ସେ ଅନ୍ୟ ଦଳକୁ ଯିବା ପାଇଁ ଚାହୁଁଛନ୍ତି। ଦାମବାବୁ ଜଣେ ବରିଷ୍ଠ ନେତା, ପୋଖତ, he is also an experienced. ତାଙ୍କର ମାଇଣ୍ଡକୁ ଯାହା ଆସିଲା ସେ କହିଲେ। How can I contradict him? ମୁଁ କେମିତି କଣ୍ଟ୍ରାଡିକ୍ଟ କରିବି? ମୁଁ କରିପାରିବିନି। ମୋର ଯାହା ମତ ମୁଁ କହିଲି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ବେହେରାମାଳ ଗାଁରେ ଟ୍ରିପୁଲ ମର୍ଡର ହୋଇଛି। ଗତ ରାତିରେ ଗୋଟିଏ ପରିବାରର 3 ଜଣଙ୍କୁ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ପ୍ରମୋଦ ଗହିର, ତାଙ୍କ ଝିଅ ବିଷ୍ଣୁପ୍ରିୟା ଭୋଇ ଏବଂ ପ୍ରମୋଦଙ୍କ ନାତୁଣୀ ବବିତା। ପ୍ରମୋଦ ଏବଂ ବିଷ୍ଣୁପ୍ରିୟାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବବିତାଙ୍କୁ ଗୁରୁତର ଅବସ୍ଥାରେ ଉଲୁଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟାଇଥିବାର ଅଭିଯୋଗ ହୋଇଛି। ନୀଳ ପ୍ରଧାନ ନାମକ ଜଣେ ଅଭିଯୁକ୍ତ ପୋଲିସ ନିକଟରେ ଆତ୍ମସମର୍ପଣ ବି କରିଛି।
ଖବର ଗୋଟେ ସଂଗଠିତ ହତ୍ୟାକାଣ୍ଡ ହେଇଛି। ହତ୍ୟାକାଣ୍ଡରେ ଦୁଇ ଜଣ ଲୋକ ପ୍ରମୋଦ ଗହିର ଆଉ ତା ଝିଅ ବିଷ୍ଣୁପ୍ରିୟା ଗହିର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଆଉ ବିଷ୍ଣୁପ୍ରିୟାର ଝିଅ ବବିତା ଗହିର 17 ବର୍ଷ ଯାହା, ତାକୁ ଆମେ ଇଞ୍ଜୋର୍ଡ ଅବସ୍ଥାରେ ଡାକ୍ତରଖାନା ନେଉଥିଲୁ, ବାଟରେ ତାର ମୃତ୍ୟୁବରଣ ହେଇଛି। ପ୍ରାଥମିକ ତଦନ୍ତରୁ ଯାହା ବର୍ତ୍ତମାନ ତ ବହୁତ ଆର୍ଲି ଷ୍ଟେଜ୍ ଯେ ଏଇଟା ତାଙ୍କର ଦୁଇ ପଡ଼ୋଶୀ ଭିତରେ ଗଣ୍ଡଗୋଳ ହେଇକି ଏହି ହତ୍ୟାକାଣ୍ଡ ସଂଗଠିତ ହେଇଥିବାର ଅନୁମାନ।
ପାଖାପାଖି 500 ଗୁଳି ମିଳିଛି ଏକ ଅବ୍ୟବହୃତ ପାଇଖାନା ଟାଙ୍କିରୁ। କୋରାପୁଟ ଜିଲ୍ଲା ଜୟପୁରର ଶିଳ୍ପକେନ୍ଦ୍ର ପରିସରରେ ଥିବା ଏକ ପାଇଖାନା ଟାଙ୍କିରୁ ଗୁଳିଗୁଡ଼ିକୁ ଠାବ କରାଯାଇଛି। ଆଉ ପୋଲିସର ସୂଚନା ଅନୁସାରେ ଏସବୁ ଗୁଳି ବ୍ରିଟିଶ ଅମଳର। ତେବେ କେଉଁଠୁ ଏବଂ ଗୁଳି କିଭଳି ଆସିଲା ଏବଂ କିଏ ଏବଂ କାହିଁକି ଗୁଳିଗୁଡ଼ିକୁ ଫିଙ୍ଗି ଦେଇଥିଲା ସେ ନେଇ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି।
ଟଏଲେଟ୍ ଟାଙ୍କିରେ ବୁଲେଟ୍, ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ବୁଲେଟ୍ ପଡ଼ିଛି ପାଇଖାନା ଟାଙ୍କିରେ। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଶିଳ୍ପକେନ୍ଦ୍ରର ପାଇଖାନା ଟାଙ୍କିରୁ ମିଳିଛି ଏସବୁ ଗୁଳି, ସମ୍ପୂର୍ଣ୍ଣ ଅଫୁଟା ଆଉ ଜୀବନ୍ତ। ଗତକାଲି ସନ୍ଧ୍ୟାରେ ଜଣେ ବ୍ୟକ୍ତି ପାଇଖାନା ଟାଙ୍କି ଭିତରେ ଏହି ଗୁଳି ପଡ଼ିଥିବା ଦେଖିଥିଲେ। ସୂଚନା ପାଇ ପୋଲିସ ଟିମ୍ ଆଜି ପହଞ୍ଚିଥିଲା ଘଟଣାସ୍ଥଳରେ, ଆଉ ପାଇଖାନା ଟାଙ୍କି ଭିତରୁ ପୌର କର୍ମଚାରୀଙ୍କ ସହାୟତାରେ ଜବତ କରିଥିଲା ପାଖାପାଖି 400ରୁ 500 ଅଫୁଟା ଗୁଳି।
ଏତେ ପରିମାଣରେ ଗୁଳିଗୋଳା ଜବତ ହେବାଟା ଗୋଟେ ନିଶ୍ଚିତ ଭାବରେ ଏକ ସନ୍ଦେହର ବାତାବରଣ ଖେଳିଯାଇଛି। ତେଣୁ ଆମେ ଚାହୁଁଛୁ ଯେ ସରକାରଙ୍କ ତରଫରୁ ଏବଂ ପୋଲିସଙ୍କ ତରଫରୁ ଏକ ନିରପେକ୍ଷ ତଦନ୍ତ ହେବା ଦରକାର।
ତେବେ ପାଇଖାନା ଟାଙ୍କି ଭିତରକୁ ଏତେ ପରିମାଣର ଗୁଳି ଆସିଲା କେଉଁଠୁ? କିଏ ଏବଂ କାହିଁକି ଏହି ଗୁଳିକୁ ପାଇଖାନା ଟାଙ୍କି ଭିତରେ ଫିଙ୍ଗି ଦେଇଛନ୍ତି? କୋରାପୁଟ ଅତିରିକ୍ତ ଏସ୍ପି କହିଛନ୍ତି ଯେ ଏସବୁ ଗୁଳି ମେଡ୍ ଇନ୍ ଲଣ୍ଡନ, ବ୍ରିଟିଶ ଅମଳର ଗୁଳି, ତେଣୁ ବ୍ୟବହାର ଉପଯୋଗୀ ହୋଇନପାରିବାରୁ ତାଙ୍କୁ କିଏ ଫିଙ୍ଗି ଦେଇଥିବେ।
ସେ ଗୁଳିର ପଛପଟେ ମେଡ୍ ଇନ୍ ଲଣ୍ଡନ ଲେଖା ହେଇଛି, ୱିନଷ୍ଟର ଲେଖା ହେଇଛି, ମ୍ୟାଞ୍ଚେଷ୍ଟରର ଯେଉଁ ଜିନିଷ। ଏ ଗୁଳି ବ୍ୟବହାର ହେବା ପାଇଁ ହୁଏତ ସେ ସମୟର ମେକ୍ର ନଥିବ, ଆର୍ମସ ନଥିବ, କିନ୍ତୁ ଜଣେ ନେଇ ଆସିଲା ପରେ ବାଧ୍ୟ ହେଇକି ତାକୁ ରଖି ବି ପାରିବନି, କାହାକୁ ଦେଇ ବି ପାରିବନି, କେଉଁଠୁ ଆଣିଲା କହି ବି ପାରିବନି, ତେଣୁ ବାଧ୍ୟ ହେଇକି ସେ ଏଇ ପ୍ରକାର ଫୋପାଡ଼ି ଦେଇଛି। ଆଉ।
ତେବେ ପରୀକ୍ଷା ପରେ ଫିଟିବ ଟଏଲେଟ୍ ଟାଙ୍କିର ଏହି ଶତାଧିକ ଗୁଳିର ରହସ୍ୟ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।